ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ପୁଣି ଜେଲ୍। ତେବେ ଡିପ୍ଲୋମାଟିକ୍ ଡକ୍ୟୁମେଣ୍ଟ ମାମଲାରେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ ଇମ୍ରାନ ଖାନ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସିଙ୍କୁ ମଙ୍ଗଳବାର 10 ବର୍ଷ ଲେଖାଏଁ ସଜା ଶୁଣାଇଥିଲେ। ଆଉ ବୁଧବାର ଇସଲାମାବାଦର ଆକାଉଣ୍ଟେବିଲିଟି କୋର୍ଟ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଇମ୍ରାନଙ୍କ ସହିତ ତାଙ୍କ ସ୍ତ୍ରୀ ବୁସ୍ରା ବିବିଙ୍କୁ ମଧ୍ୟ ସମାନ ସଜା ହୋଇଛି। ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନ ଏବଂ ତାଙ୍କ ସ୍ତ୍ରୀ ବୁସ୍ରା ବିବି 108ଟି ଦେଶରୁ ଅନେକ ଦାମୀ ଉପହାର ପାଇଥିଲେ। ସେସବୁ ଉପହାର ତୋଷଖାନାରେ ରହିବା କଥା, କିନ୍ତୁ ଇମ୍ରାନ ସେସବୁକୁ ତାଙ୍କ ଘରେ ରଖିଥିଲେ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କଠାରୁ ଏକ ଦାମୀ ଅଳଙ୍କାର ସେଟ୍ ପାଇଥିଲେ ଇମ୍ରାନ ଏବଂ ବୁସ୍ରା, ଯାହାପରେ କିଛି ଦିନ ତଳେ ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ କୋର୍ଟକୁ ଅବଗତ କରାଇଥିଲେ। ଇମ୍ରାନ ଏବଂ ତାଙ୍କ ସ୍ତ୍ରୀ ଏହି ଦାମୀ ଉପହାରକୁ ଖୁବ୍ କମ୍ ମୂଲ୍ୟରେ ଆକଳନ କରିଥିବା କୋର୍ଟକୁ ଜଣାଇଥିଲେ ଏନ୍ଏବି। ତେବେ 2018ରେ ଇମ୍ରାନ ଖାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାର କିଛି ଦିନ ପୂର୍ବରୁ ବୁସ୍ରା ବିବିଙ୍କୁ ବାହା ହୋଇଥିଲେ। ପୂର୍ବରୁ ଇମ୍ରାନ ଖାନ ଗିରଫ ହୋଇ ଜେଲରେ ଥିବାବେଳେ ବୁସ୍ରା ବିବି ଏଯାଏ ଗିରଫ ହୋଇନାହାନ୍ତି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ତେବେ ଆସନ୍ତା ଫେବୃଆରୀ 8 ତାରିଖରେ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ପିଟିଆଇ ମୁଖ୍ୟଙ୍କୁ ଗୋଟେ ପରେ ଗୋଟେ ଅଦାଲତି ଝଟକା ମିଳିବାରେ ଲାଗିଛି। ତେବେ ମଙ୍ଗଳବାର ହୋଇଥିବା 10 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ବୁଧବାର ହୋଇଥିବା 14 ବର୍ଷ ଏକା ସଙ୍ଗରେ ଲାଗୁ ହେବ ନା ଆଗ ପଛ ହୋଇ ଲାଗୁ ହେବ, ତାହା ସ୍ପଷ୍ଟ ହୋଇନି।